ଏ ଶ୍ରୀରାମ ରସ ଅଟେ ପୀୟୁଷ ଯାହା ଶୁଣି ଦୂର ହୁଏ କର୍କଶ। ପ୍ରଭୁ ମହେଶ୍ୱର ଆଗରେ କଲେ ପ୍ରକାଶ। ଶୁଣି କାକୁତ୍ଥ ପିଲ ଶୁଣି କାକୁତ୍ଥ ପିଲ
ଚୁପ୍ କର ଧୁଆ।
ବଡ଼ ଯେ କଥା ନାଇଁ କହିସ। ବଡ଼ ଉପଦେଶ ଦେବାଟା ସହଜ, କରିବା ମହା କଠିନ।
କହିବାଟା ବଡ଼ା ସହଜ।
ଉଣେ ହୁଲାହୁଲି ଦେଲେ ନାଇଁ ହୁଏ।
ହେଲେ କରି
ଦୂରକେ ଶୁଭୁଥିବା କଥା।
ଏ!
ଦୂରକେ ଶୁଭୁଥିଲେ ଦୂରେ କେତେ କେତେ ଅଛନ୍ ଚିହ୍ନି ପାରବେ।
ଯେନ୍ଟା ଛାଡ଼ବୁ କ୍ଲିୟର କ୍ଲିୟର, ଯେନ୍ଟା ଛାଡ଼ବୁ କ୍ଲିୟର କ୍ଲିୟର।
ହୟ ତ ଭାଇମାନେ ବୋଲୁଛନ୍।
ଗୋଠି ମନା କଥା କହି ବାଙ୍ଗରି ବୁଟି। ତତେ ମାରି ଦେବି ଝାଟି ଫାଟି ନାଇଁ ପାରୁ। ବାବୁ, ପ୍ରତ୍ୟେକ ଶିଶୁଟେ ଜନ୍ମ ଯଦି ନାଇଁ ହେଲା, ଆମେ ଏକ୍ସଟ୍ରା କେମିତି କରମା?
ଗୀତ ଗୋ। ତାପରେ ଟପିକ ରହୁ, 2 ନମ୍ବର ପିରିୟଡ଼ ହେଲା ନୂଆ ନାଇଁ ସମ୍ଭାଳିବ।
ହେଲା, ଟପିକ ରଖିଦେଇଥିଲା।
ଟପିକ ରହୁ।
ଟପିକ ରହିଲା। କେତେ ରତି ପୁରୁଷର, କେତେ ରତି ସ୍ତ୍ରୀର ରଜ ବୀର୍ଯ୍ୟରେ ଶିଶୁ ଜନ୍ମ ହଉଛେ, ହଉଛେ, ସେ ବିଷୟରେ କହିବେ ସେ ଭାଇ।
ଗର୍ଭବତୀ ମହିଳା ହଉଛେ।
ଆର୍ ପ୍ରଥମ ମାସରେ, ଦ୍ୱିତୀୟ ମାସରେ କେମିତି କେମିତି ଗର୍ଭରେ ରହିଛେ ଯେ ସେ ବିଷୟରେ ଆଜି କହିବେ।
ଏ କହିବ ବଲ।
ଏ ଭାଇ କହିବ, ପ୍ରଥମ କେତେ ରତି ହେଲେ ଯାଇକିରି କେତେ ଗୁଣ ରଜ ବୀର୍ଯ୍ୟ ଆର୍ ହାଡ଼ ମାଂସ ରକ୍ତ ମିଶୁଛେ ଆଉ ଗୋଟେ ଶିଶୁ ପୁତ୍ରଟା ସୃଷ୍ଟି ହଉଛେ, ସେ କଥା କହିବ। ବୁଝିଲ କି? ଆଗ ପ୍ରଥମ ମାସରେ ଧନ ଜଳ ବିମୋହେଲା, ଜଳ ବିମୋହେଲା।
ଏକ୍ସରେ କରୁନ୍।
ଏ ଦେଖ ତ ଗୋ, ପହିଲା ଛୁଆଟା ଗର୍ଭରେ ଅଛି।